ଜଲ୍ଦି ରେଡି ହେଇଯା।
ହଉ, ଠିକ ଅଛି।
ଶୁଣ, ଗେଷ୍ଟ ମାନେ ବେଶୀ ନାହାନ୍ତି, କିନ୍ତୁ କମ୍ ହେଲେ ବି ସେମାନେ ବହୁତ ସୌଖିନ। ଦେଖିବ ଯେମିତି ତାଙ୍କର ଖାଇବା ପିଇବା କୌଣସି ଜିନିଷରେ ଊଣା ନୁହେଁ। କଥାଟା ମନେ ରହିଲା?
ଜେଜେମା।
ଠିକ ଅଛି। ହଁ ବେଟା।
ମତେ ଆପଣ ଡାକିଥିଲେ କି?
ହଁ ବେଟା, ଶୁଣ, ତୁ ଏ ଦି ଜଣଙ୍କୁ ଟିକେ କହିଦେ ଯେ ଆଜିର ଟିଫିନ୍ ଆଉ ଡିନର ମେନୁ କ'ଣ କ'ଣ ସବୁ ହବ, ହେଲା?
ଠିକ ଅଛି ଜେଜେମା, ତମେମାନେ କିଚେନକୁ ଚାଲ, ମୁଁ ସେଇଠି ତମମାନଙ୍କୁ କହିଦେବି।
ହେ ଭଗବାନ! ଛନ୍ଦିତା, ଏ କ'ଣ ତୁ ଏମିତିଆ? ତୁ କ'ଣ ଜାଣିନୁ ଯେ ଆଜି ସୁବିକୁ ଦେଖିବା ପାଇଁ ତା ପୁଅ ଘର ଲୋକମାନେ ଆସୁଛନ୍ତି ବୋଲି? ଆଉ ତୁ ଏମିତିଆ ଗୋଟେ ଗେଟଅପ୍ରେ
କାହିଁକି? ଆଜି ଯେତେବେଳେ ଘରକୁ ଗେଷ୍ଟ ମାନେ ଆସୁଛନ୍ତି ତ ମୁଁ ଏମିତିଆ ରେଡି ହେବିନି ତ ଆଉ କିଏ ରେଡି ହବ? ହଁ।
ସତରେ ଛନ୍ଦିତା, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ, ସୋ ବ୍ୟୁଟିଫୁଲ।
ସେ କଥା ତ ମୁଁ ଜାଣେ, ଏଥିରେ ତୁ କୋଉ ନୂଆ କଥାଟା କହିଦେଲୁ ଯେ?
ଜେଜେମା, ମୁଁ ତାହେଲେ କିଚେନକୁ ଯାଉଛି।
ହଁ, ଚାଲ, ମୁଁ ବି ତୋ ସହିତ ଯାଉଛି, ଚାଲ।
ଏବେ ଆସିବ ଖେଳର ଅସଲି ମଜା।